ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ହେଇଛି। ମୋ ପୁଅ ଦେଖିକି ଆଜି ବହୁତ ଖୁସି ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ମିଠା କାନିକା ବନେଇବା ପାଇଁ ମୁଁ ଚାଉଳକୁ ଟିକେ ଭିଜେଇକି ଧୋଇକି ତାକୁ ଛାଣି ନେଇଥିଲି। ଆଉ ଗୋଟେ ଥାଳିକି ତାକୁ କାଢ଼ି ନେଲି। ଆଉ ସେଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଗୁଆ ଘିଅ ଦେଇକି ତାକୁ ଭଲସେ ହାତରେ ଗୋଳେଇ ନେଲି। ଆଉ ଚାଉଳକୁ ଗୋଟି ଗୋଟି ହେବା ପାଇଁ ମୁଁ ଏମିତି ଥାଳିରେ ଖେଳେଇ ଦେଲି 10 ମିନିଟ୍ ପାଇଁ। ଦେଖନ୍ତୁ, ଏଇଠି ଗୋଟେ କଡ଼େଇ ବସେଇକି ଘିଅ ପକାଇଦେଲି। ଆଉ ଘିଅ ଟିକେ ଗରମ ହେଲା ପରେ ସେଥିରେ କାଜୁ ଖିସମିସକି ଭାଜି ନେଲି। ନଡ଼ିଆକୁ ଟିକେ କାଟିକି ରଖିଥିଲି, ତାକୁ ବି ପକାଇକି ଭାଜି ନେଲି। ଭାଜିକି ତାକୁ କାଢ଼ିଦେଲା ପରେ ସେଇଥିରେ ଆମେ ଗୋଟା ମସଲା ପକାଇଥିବା, ଜିରା, ଲବଙ୍ଗ, ଗୋଲମରିଚ, ଗୁଜୁରାତି, ବଡ଼ ଅଳେଇଚ, ତେଜପତ୍ର ପକାଇକି ତାକୁ ମୁଁ ଟିକେ ଭାଜି ନେଲି। ତାପରେ ଯେଉଁ ଚାଉଳକୁ ରଖିଥିଲି, ଚାଉଳ ଦେଖନ୍ତୁ ପୁରା ଝୁରା ଝୁରା ହେଇଯାଇଛି। ଚାଉଳକୁ ପକାଇ ଟିକେ ଭଲସେ ଭାଜିବା। ଚାଉଳ ପୁରା ଗୋଟି ଗୋଟି ହେଇକି ଭାଜି ହେଇଗଲା ପରେ ମୁଁ ଏଇଠି ଯେତିକି ଚାଉଳ ନେଇଥିଲି ତା'ର ଡବଲ୍ ପାଣି ଦେଇଦେଲି। ପାଣି ଦେଇକି ତାକୁ କ'ଣ କଲି ନା ଭଲସେ ମିଶାଇଦେଲି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେଲି। ତାପରେ ତାକୁ ଭଲସେ ମିଶାଇ ନେଲି। ମିଶାଇକି ତାକୁ କଭର୍ କରିକି ଛାଡ଼ିଦେଲି। ତାପରେ ଏବେ ଘୋଡ଼ଣୀ କାଢ଼ିକି ଦେଖିଲି, ତାପରେ ଆମର ହେଇ ଆସିଥିଲା। ତାପରେ ଟିକେ ଚିନି ପକାଇଦେଲି। ସେ କାଜୁ, ନଡ଼ିଆ ଆଉ ଖିସମିସ ଯେଉଁ ଭାଜିକି ରଖିଥିଲି ତାକୁ ପକାଇଦେଲି। ତାପରେ ତାକୁ ହାଲକା ହାଲକା ହାତରେ ଟିକେ ମିଶାଇଦେଲି। ତାପରେ ତାକୁ ଘୋଡ଼େଇ ଦେଲି। ଏବେ ଦେଖନ୍ତୁ, କାନିକା ଆମର ପୁରା ରେଡ଼ି ହେଇଗଲା। ଆଉ ଇଏ ରହିଗଲା ପରେ ପୁରା ଝୁରା ଝୁରା ହେଇଯିବ। ତ ଦେଖନ୍ତୁ, ଗୋଟି ଗୋଟି ହେଇଯିବ। ଏବେ ଘୋଡ଼େଇକି ମୁଁ ତାକୁ କିଛି ସମୟ ଛାଡ଼ି ଦେଉଛି। ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଏବେ କାନିକା ଆମର ସବୁ ପାଣି ଟାଣି ନେଇଛି, ପୁରା ଗୋଟି ଗୋଟି ହେଇଯାଇଛି। ତାକୁ ମୁଁ ଏମିତି ଟିକେ ସଜେଇବା ପାଇଁ ଗୋଟେ ଗିନାକୁ ବାଢ଼ି ଦେଇ ତାକୁ ଗୋଟେ ପ୍ଲେଟ୍କୁ ଢାଳିଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।